ନମସ୍କାର, ଜୟ ଜଗନ୍ନାଥ। ତ ଆବାସ ଯୋଜନାରେ ଆସୁଛି ଏକ ବହୁତ ବଡ଼ ଖୁସି ଖବର। ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଧୀନରେ 9,00,068 ଘର ମଞ୍ଜୁରୀ ହୋଇସାରିଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏଥିରୁ ସ୍ୱତନ୍ତ୍ର ଭାବେ। ନମସ୍କାର, ଜୟ ଜଗନ୍ନାଥ। ତ ଆବାସ ଯୋଜନାରେ ଆସୁଛି ଏକ ବହୁତ ବଡ଼ ଖୁସି ଖବର। ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଧୀନରେ 9,00,068 ଘର ମଞ୍ଜୁରୀ ହୋଇସାରିଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏଥିରୁ ସ୍ୱତନ୍ତ୍ର ଭାବେ ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇସାରିଛି। ତେବେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱଚ୍ଛତା ରଖିବାକୁ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ବିଭାଗ। 2022 ଆଉ 23 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଟକଳ ବହୁତ ବୃଦ୍ଧି ପାଇଛି ପୂର୍ବ ତୁଳନାରେ। ଏହି ଯୋଜନା ପାଇଁ ଅଧିକ 66% ବ୍ୟୟବରାଦ କରାଯାଇଛି। ତେବେ ଆଗକୁ ନିର୍ବାଚନ ଥିବାରୁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 79,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ପୂର୍ବରୁ ମିଳୁଥିବା ସୂଚନା ମୁତାବକ ଫେବୃଆରୀରେ ୱର୍କ ଅର୍ଡର ମିଳିବାର ଥିଲା। ତ ବର୍ତ୍ତମାନ ଯାଇକି ଆମ ପାଖକୁ ସୂଚନା ଆସିଛି ଯେ ବର୍ତ୍ତମାନ ପାଇଁ ଏବେ ଆଉ ୱର୍କ ଅର୍ଡର ମିଳିବାର ସମ୍ଭାବନା ନାହିଁ। ଯାହା କିଛି ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଏହି ଖରାଦିନ ଯାଇକି ଡିସେମ୍ବର କି ନଭେମ୍ବର କି ଡିସେମ୍ବର ମାସରେ ମିଳିପାରେ। ତ ଏହାଛଡ଼ା ଯଦି ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଛି, ତେବେ ପାର୍ବତ୍ୟାଞ୍ଚଳରେ ଘର ନିର୍ମାଣ ପାଇଁ 1,00,300 ଟଙ୍କା ଦିଆଯାଉଛି। ତେବେ ରାଜ୍ୟ ସରକାର ଆଉ ଏକ ଘୋଷଣା କରିଛନ୍ତି, ହିତାଧିକାରୀମାନେ ଯଦି 4 ମାସରେ ଘର ସମ୍ପୂର୍ଣ୍ଣ ନିର୍ମାଣ କରିଦିଅନ୍ତି, ତେବେ ତାଙ୍କୁ 20,000 ଟଙ୍କା ମିଳିବ। ଆଉ 6 ମାସରେ ଯଦି ସମ୍ପୂର୍ଣ୍ଣ କରିଦିଅନ୍ତି, 10,000 ଟଙ୍କା ମିଳିବ। ଆଉ ନିଜେ ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରଦାନ କରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମର ଏହି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବାହାରୁଛି ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବାକୁ ହେଲେ ଆପଣ ବେଲ୍ ବଟନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମର ସମସ୍ତ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।
ପଢ଼ୁ।